ସୁଶାନ୍ତ, ସାମ୍ବାଦିକ, ଓଳାଭର। ମୁଖ୍ୟ ଲକ୍ଷ୍ୟ ହେଉଛି ଓଳାଭର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ଡାକ୍ତର ସହିତ ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତି, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। କାରଣ ଓଳାଭର ମେଡ଼ିକାଲ ଦୀର୍ଘ ଦିନ ହେଲା ଡାକ୍ତର ସମସ୍ୟା ଲାଗି ରହିଛି, କର୍ମଚାରୀର ସମସ୍ୟା ଲାଗି ରହିଛି, ଯାହାଫଳରେ ଓଳାଭରର 15ଟି ପଞ୍ଚାୟତ ଲୋକ ନିର୍ଭରଶୀଳ ଓଳାଭର ମେଡ଼ିକାଲ ଉପରେ। ହେଲେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାପ କାମୁଡ଼ା ହଉ, ଗାଡ଼ି ଆକ୍ସିଡେଣ୍ଟ ହଉ, ସାମାନ୍ୟ ଜ୍ୱର ହଉ, ଝାଡ଼ା ହଉ, ବାନ୍ତି ହଉ, ଯାହା ହେଲେ ସେମାନେ ଡିପେଣ୍ଡ କରୁଛନ୍ତି ରାଜକନିକା କିମ୍ବା କଟକ ଉପରେ, ଯାହାଫଳରେ ଲୋକମାନେ ବାଟରେ ଯାଉ ଯାଉ ମଧ୍ୟ ମୃତ୍ୟୁ ହେଇଯାଉଛି। ଏହା ପ୍ରତି ସରକାର ଟୋଟାଲି ନଜର ଦୃଷ୍ଟି ଟୋଟାଲ ଦେଉନାହାନ୍ତି। ସରକାରଙ୍କ ବିଭିନ୍ନ ଫର୍ମରେ ଆମେ ଅଭିଯୋଗ କରୁଛୁ, ବିଭିନ୍ନ ଫର୍ମରେ ଦାବିପତ୍ର ଦେଇଛୁ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ଏକ ସମାଧାନ ସରକାର କରିପାରିଲେ ନାହିଁ, ଯାହାଫଳରେ ଆଜି ବାଧ୍ୟ ହୋଇ ମୁଁ ଏଠି ଧାରଣା ଦେଇଛି। ତ ଓଳାଭର ଅଞ୍ଚଳର ସମସ୍ତ ଯୁବକ ଭାଇମାନେ ଆସି ମୋ ସହିତ ସାମିଲ ହେଇଛନ୍ତି। ଏ ଗଣଧାରଣାରେ ସେମାନେ ନିଜକୁ ସାମିଲ ବି କରିଛନ୍ତି। ନିବେଦନ କରୁଛି ଓଳାଭର ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତେ ଆସନ୍ତୁ, ଏଠି ସହଯୋଗ କରନ୍ତୁ, ଗଣଧାରଣାରେ ସାମିଲ ହୁଅନ୍ତୁ।
ସ୍ଥାନୀୟ ବାସିନ୍ଦା। ଧାରଣା ଆମ ଅଞ୍ଚଳ ମାନେ ଡାକ୍ତର ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ପାଇଁ ଆମେ ବସିଛୁ ଆଜି ଗଣ ଧାରଣାରେ। ଯେପର୍ଯ୍ୟନ୍ତ ଆମର ସ୍ୱାର୍ଥ ହାସଲ ନ ହେଇଛି ଅଞ୍ଚଳର, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଆଜି ଆମେ 10 ଜଣ ବସିଛୁ, କାଲି ସକାଳେ 20 ଜଣ ବସିବୁ, ତାପରଦିନ 500 ବସିବୁ, 5000 ଦରକାର ପଡ଼ିଲେ ବସିବୁ ଆମେ ଏଠି। ସ୍ଥାୟୀ ନିଯୁକ୍ତି ଡାକ୍ତର ଦରକାର। ଲୋକଙ୍କର ନାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ଅଧରେ ମେଡ଼ିକାଲ କିଛି ପଡ଼ିଲା ବେଳକୁ କିଛି ରାଜକନିକା ଯିବାକୁ ପଡ଼ୁଛି, କେନ୍ଦ୍ରାପଡ଼ା ଯିବାକୁ ପଡ଼ୁଛି। ଲୋକମାନେ କଟକ ଯାଉ ଯାଉ ବାଟରେ ମଧ୍ୟ ଏକ୍ସପାର୍ଟ ହେଇଯାଉଛନ୍ତି ଲୋକମାନେ।